ଭୁବନେଶ୍ବରର ଗୁରୁ କେଳୁ ଚରଣ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ କ୍ରିଏଟିଭ ସ୍କୁଲ ଦ୍ୱାରା ଦ୍ୱିତୀୟ ବାର୍ଷିକ ଉତ୍ସବ ଉଡାଣ 2025 ଆୟୋଜିତ ହୋଇଯାଇଛି। ଉତ୍କଳ ୟୁନିଭର୍ସିଟିର ଜିଓଲୋଜି ଡିପାର୍ଟମେଣ୍ଟର ପ୍ରଫେସର ଡକ୍ଟର ଦୁର୍ଗାଶଙ୍କର ପଟ୍ଟନାୟକ, ପ୍ରମୁଖ ସମାଜସେବୀ ଓ ସମ୍ବାଦଦାତା ସୁଧାଂଶୁ ମହାପାତ୍ର ଅତିଥି ଭାବେ ଯୋଗଦାନ କରିଥିଲେ। କ୍ରିଏଟିଭ ସ୍କୁଲ ଟ୍ରଷ୍ଟର ଟ୍ରଷ୍ଟି ପ୍ରସନ୍ନ ସେନାପତି, କ୍ରିଏଟିଭ ସ୍କୁଲର ପ୍ରତିଷ୍ଠାତା ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରିତା ଶତପଥୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନର୍ସରୀ ଶ୍ରେଣୀରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀର କୁନି କୁନି ଛାତ୍ରଛାତ୍ରୀମାନେ ନିଜର ପ୍ରତିଭା ଦେଖାଇ ପୁରସ୍କୃତ ମଧ୍ୟ ହୋଇଥିଲେ। ଏହା ବ୍ୟତୀତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ପିତାମାତାମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ।
ପିଲାମାନଙ୍କ ଭିତରେ ସୃଜନଶୀଳତା ପୁରା ଭରି ହେଇକି ରହିଥାଏ, ଯେଉଁଟାକୁ କି ଆମେ ଅଣଦେଖା କରିଦେଉ, କିନ୍ତୁ ଆମ ସ୍କୁଲ ସେଇଟାକୁ ଖୋଜିକି ବାହାର କରିବାର ପ୍ରୟାସ ଜାରି ରଖିଛି। ଆଉ ଆଜି ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି, ସେଇ କ୍ରିଏଟିଭିଟିକୁ ନେଇକରି ହିଁ ହେଉଛି। ପିଲାଙ୍କ ଭିତରେ ଯେଉଁ ସୃଜନଶୀଳତା ଅଛି, ଯେଉଁ ଦକ୍ଷତା ଅଛି, ଛୋଟ ଛୋଟ ପିଲାମାନେ ତାଙ୍କର ନାଚ ଗୀତ ଏଗୁଡ଼ାକ ସବୁ କରୁଛନ୍ତି। ପ୍ୟାରେଣ୍ଟସ୍ ମାନେ ବି ଗୀତ ଗାଇଲେ। ଆଉ ୟା ପରେ ଆମେ ଏଇ ପ୍ରୋସେସଟାକୁ ହିଁ ଜାରି ରଖିବୁ, କାହିଁକିନା ପ୍ୟାରେଣ୍ଟସ୍ ମାନେ ବି ଖୁସି ହୁଅନ୍ତୁ, ପିଲାମାନେ ବି ଖୁସି ହୁଅନ୍ତୁ।